ମୈଦାନକୁ ଓହ୍ଲାଇଲେଣି ପ୍ରାର୍ଥୀ। ଗଂଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି ପ୍ରଚାର। ଆସିକା ବିଜେପି ସାଂସଦ ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ ଏବଂ ପୋଲସରା ବିଜେପି ବିଧାୟକ ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକ ଘର ଘର ବୁଲି ପ୍ରଚାର ଚଳାଇଛନ୍ତି। ମୋଦି ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଓ ମୋଦି ଗ୍ୟାରେଣ୍ଟି ନେଇ ଲୋକଙ୍କ ପାଖରେ ପହଞ୍ଚିବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରୁଛନ୍ତି ବିଜେପି ପ୍ରାର୍ଥୀ। ସେପଟେ ଗଞ୍ଜାମ ସାନଖେମୁଣ୍ଡିରେ କଂଗ୍ରେସର ବାହୁବଳୀ ନେତା ତଥା ସାନଖେମୁଣ୍ଡି ବିଧାୟକ ପ୍ରାର୍ଥୀ ରମେଶ ଜେନା ପ୍ରଚାରକୁ ଜୋରଦାର କରିଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ସେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି।
ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଆମର ସମସ୍ତ ନେତୃବୃନ୍ଦଙ୍କର ପ୍ରୟାସରେ ବର୍ତ୍ତମାନ ପୋଲସରା ନିର୍ବାଚନ ମଣ୍ଡଳୀରେ ଆଶୀର୍ବାଦ ଭିକ୍ଷା ଚାଲିଛି ଯେ ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର, ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ କରିବା ସରକାର କରିବା ସହିତ ପୋଲସରାର ସମ୍ମାନ, ସ୍ୱାଭିମାନ ଏବଂ ସର୍ବାଙ୍ଗୀନ ବିକାଶ ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ ପୋଲସରା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ।
ଶୁଣନ୍ତୁ, ମୁଁ ତ ନିର୍ବାଚନ ପାଇଁ ସବୁଦିନ ପ୍ରସ୍ତୁତ ହେଇକି ଥାଏ। ସବୁଦିନ ଆପଣମାନେ ଦେଖୁଥିବେ, ମୁଁ ଅଞ୍ଚଳରେ ପ୍ରତ୍ୟେକ ଗାଁକୁ ଯାଇ ଲୋକଙ୍କର ସେବା କରିବା ସହିତ ଅଞ୍ଚଳର କାମ କରିବା ପାଇଁ, ଲୋକଙ୍କ ସାଙ୍ଗରେ ମିଶାମିଶି କରିବା ପାଇଁ କେବେ ଅବହେଳା ନାହିଁ। ସେ ପ୍ରତ୍ୟେକ ଦିନ ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଗାଁ ବୁଲିବା ସହିତ ଲୋକଙ୍କର କାର୍ଯ୍ୟ କରିବା, ଲୋକଙ୍କର ଦୁଃଖ ସୁଖ ବୁଝିବା, ଏହି କାର୍ଯ୍ୟରେ ମୁଁ ସବୁଦିନ ଲିପ୍ତ ହେଇକି ଥାଏ, ଯାହାଦ୍ୱାରା ଲୋକଙ୍କର ଆଶୀର୍ବାଦ ଭରପୁର ରହିଛି।